ପାତାଳୀ ଶ୍ରୀକ୍ଷେତ୍ର ମୌଳିକ ସୁବିଧାରୁ ବଞ୍ଚିତ। ଶ୍ରୀକ୍ଷେତ୍ର କଥା ଶୁଣିଲେ ସମସ୍ତଙ୍କ ମନରେ ଭକ୍ତି ଭରିଯାଏ। ଆଉ ଏକଥା ସମସ୍ତେ ଜାଣନ୍ତି, ଓଡ଼ିଶାର ଛାମୁ ନବୀନ ପଟ୍ଟନାୟକଙ୍କର ବି ଅହେତୁକ ଭକ୍ତି ଓ ଆସ୍ଥା ରହିଛି, ଯାହାର କାରଣବଶତଃ ଶ୍ରୀକ୍ଷେତ୍ର ପୁରୀ ଏବେ ବିଶ୍ୱ ମାନ୍ୟତା ହାସଲ କରିଛି। ହେଲେ ଦୁର୍ଭାଗ୍ୟର ବିଷୟ, ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର ଏବେ ମୌଳିକ ସୁବିଧାରୁ ବଞ୍ଚିତ ରହିଛି, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ଗର୍ବ ଓ ଗୌରବ କହିଲେ ଏବେ କଳଙ୍କ ଧୀରେ ଧୀରେ ପରିବର୍ତ୍ତିତ ହେବାରେ ଲାଗିଛି। ଏଠାରେ ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ବହୁତ ଦୁଃଖର ବିଷୟ, ନା ଚାଲୁଛି ୱାଟର କୁଲ୍ ମେସିନ୍, ନା ରହିଛି କିଛି ଶୌଚାଳୟର ବ୍ୟବସ୍ଥା। ଯେତେ ବି ପାଣି ଟ୍ୟାପ୍ ସବୁ ଅକାମୀ ହୋଇପଡ଼ିଛି। ମାତ୍ର ପ୍ରଶାସନ ତଥା ଟ୍ରଷ୍ଟ ଏ ଛୋଟ ଛୋଟ ମୌଳିକ ସୁବିଧା ଯୋଗାଇ ପାରୁନଥିବାରୁ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନବୀନ ସରକାରଙ୍କୁ ବୋଧହୁଏ ଏ ବିଷୟରେ କେହି ଜଣାଇ ନାହାନ୍ତି, ନହେଲେ ଏମିତି ହୀନସ୍ତା ହେଉଥିବା କଥା ଜାଣିଥିଲେ ନିଶ୍ଚିତ ପରିସ୍ଥିତି ସୁଧୁରି ଯାଇଥାନ୍ତା। ସେ ଯାହା ବି ହେଉ, ଖବର ଦେଖିବା ପରେ ତତ୍ପରତା ଦେଖାଇବେ ବୋଲି ଜନତା ଆଶା ପ୍ରକଟ କରିଛନ୍ତି। ସୁବର୍ଣ୍ଣପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।